କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ନ୍ୟୁ ମାର୍କେଟରେ ଏକ କପଡ଼ା ସିଲେଇ ଦୋକାନରେ ଅଗ୍ନିକାଣ୍ଡ ଘଟିଛି। ଗତକାଲି ରାତ୍ରି ସମୟରେ ବଡ଼ବିଲ ରେଲୱେ କ୍ରସିଂ ପାଖ ନ୍ୟୁ ମାର୍କେଟରେ ଥିବା ଏକ କପଡ଼ା ସିଲେଇ ଦୋକାନରେ ବିଜୁଳି ତାର ସର୍ଟ ସର୍କିଟ୍ ଯୋଗୁଁ କିମ୍ବା ରାତ୍ରି ସମୟରେ କିଛି ନିଶାପାନ କରି ବୁଲୁଥିବା ବ୍ୟକ୍ତିଙ୍କ ପାଇଁ ଏହି ନିଆଁ ଲାଗିଥିବା ସୂଚନା ଦେଇଛନ୍ତି ଦୋକାନ ମାଲିକ ଏସ୍ କେ ସମସେର। ରାତ୍ରି ପ୍ରାୟ 2ଟା ବେଳକୁ ଦୋକାନ ଆଖପାଖ ଲୋକ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ଦୋକାନ ମାଲିକକୁ ସୂଚନା ଦେଇଥିଲେ। ସୂଚନା ପାଇ ଦୋକାନ ମାଲିକ ସଙ୍ଗେ ସଙ୍ଗେ ଧାଇଁ ଆସି ଆଖପାଖ ଜନସାଧାରଣଙ୍କ ସାହାଯ୍ୟରେ ପାଣି ଢାଳି, ବାଲି ଛିଞ୍ଚାଡ଼ି ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଥିଲା। ଦୋକାନରେ ଥିବା ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଉକ୍ତ ଦୋକାନକୁ ଲାଗି କିଛି ଡ୍ରେସ୍ ଦୋକାନ ଓ ହୋଟେଲ ମଧ୍ୟ ରହିଥିଲା। ସେହି ନିଆଁକୁ କାବୁ କରାଯାଇଥିବା ହେତୁ ବଡ଼ବିଲ ସହରରେ ଏକ ବଡ଼ ଧରଣର ଦୁର୍ଘଟଣା ବର୍ତ୍ତି ଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।